ବିଗିଡ଼ିବ ସ୍ୱାସ୍ଥ୍ୟାବସ୍ଥା, ବିଗିଡ଼ିବ ବ୍ୟାଙ୍କ ବାଲାନ୍ସ। ଶୁକ୍ରଙ୍କ ଗୋଚର ଏହି ରାଶିର ବ୍ୟକ୍ତିଙ୍କ ଜୀବନକୁ କଲବଲ କରିବ। ତେଣୁ ହୋଇଯାଆନ୍ତୁ ସାବଧାନ, ସତର୍କତାର ସହିତ କରନ୍ତୁ ଏହି ସମସ୍ତ କାର୍ଯ୍ୟ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଶୁକ୍ର ଆପଣଙ୍କ ରାଶିଫଳରେ ଶକ୍ତିଶାଳୀ, ତେବେ ଜୀବନରେ ପ୍ରେମ, ସୁଖ, ଧନ, ଗୌରବ ଓ ଅପାରଗତା ନାହିଁ। କାରଣ ଏହି ଗ୍ରହକୁ ଆରାମ ଗ୍ରହ କାରଣ ଭାବରେ ବିବେଚନା କରାଯାଇଥାଏ। ଏହି ସମୟରେ କନ୍ୟାର ଶୁକ୍ର ହେତୁ କିଛି ଲୋକଙ୍କର ସମସ୍ୟା ବଢ଼ି ଚାଲିଛି। ତେଣୁ ଏହି ସମୟରେ ଏହି ରାଶିର ବ୍ୟକ୍ତିବିଶେଷ ହୋଇଯାଆନ୍ତୁ ସତର୍କ। ମେଷ ରାଶିର ଲୋକେ ସତର୍କ ରୁହନ୍ତୁ। ଶୁକ୍ରଙ୍କର ଏହି ଗମନାଗମନ ମେଷ ରାଶିର ଲୋକଙ୍କ ଜୀବନରେ ବହୁତ ପ୍ରଭାବ ପକାଇବ। ଆପଣଙ୍କୁ ଏହି ସମୟରେ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଯଦି ଆପଣ ଜଣେ ବ୍ୟବସାୟୀ, ତେବେ ଆପଣ ଏହି ସମସ୍ୟାରେ କ୍ଷତି ସହିପାରନ୍ତି। ଆର୍ଥିକ ସମସ୍ୟା ହେତୁ ସତର୍କତାର ସହିତ ଆଗକୁ ବଢ଼ିବା ପାଇଁ ଏହା ହେଉଛି ସମୟ। ସେହିଭଳି ମିଥୁନ ରାଶିର ବ୍ୟକ୍ତିବିଶେଷ, ଯଦି ଆପଣଙ୍କର ରାଶି ଚିହ୍ନ ମିଥୁନ, ତେବେ ସତର୍କ ହେବା ଜରୁରୀ, କାରଣ ଏହି ସମୟ ଆପଣଙ୍କ ପାଇଁ ଅନେକ ସମସ୍ୟା ସୃଷ୍ଟି କରିପାରେ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆପଣଙ୍କ ସ୍ଥାନାନ୍ତର ହୋଇପାରେ। କେବଳ ଏତିକି ନୁହେଁ, ପ୍ରେମ ଦୃଷ୍ଟିରୁ ମଧ୍ୟ ଏହି ସମୟ ଭଲ ନୁହେଁ ଏବଂ ଏହି ସମୟ ମଧ୍ୟରେ ଆପଣଙ୍କୁ ବୈବାହିକ ଜୀବନରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସେଭଳି ତୁଳା ରାଶିର ବ୍ୟକ୍ତି ବିଶେଷ ମଧ୍ୟ ସତର୍କ ରୁହନ୍ତୁ। ତୁଳା ରାଶି ଶୁକ୍ରଙ୍କର ନିଜସ୍ୱ ରାଶି ଚିହ୍ନ, କିନ୍ତୁ କନ୍ୟାରେ ଏହାର ଗମନାଗମନ ହେତୁ ଏହି ରାଶି ଚିହ୍ନର ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ଉପରେ ଆପଣଙ୍କର ବିଶେଷ ସତର୍କ ରହିବାକୁ ପଡ଼ିବ। ଏହି ସମୟ ଆପଣଙ୍କ ପାଇଁ ଅସୁବିଧାଜନକ ହେବାକୁ ଯାଉଛି। ଆହୁରି ମଧ୍ୟ ଯଦି ଆପଣ ଜଣେ ବ୍ୟବସାୟୀ, ତେବେ ଏହି ସମୟ ଆପଣଙ୍କ ପାଇଁ ଅସୁବିଧାଜନକ ହେବାକୁ ଯାଉଛି।